Hello all of you, welcome back to Adarsha Classes. ଆଜି ଆମେ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? କେଉଁଟା ହେଇପାରିବନି? ଦେଖ, ଜଳ, କାଚ ଆଉ ପ୍ଲାଷ୍ଟିକ୍, ଏଇ ଯାକ କ'ଣ ଯେ ଗୋଟିଏ ଗୋଟିଏ ଟ୍ରାନ୍ସପରେଣ୍ଟ ମାଧ୍ୟମ ଯାକ, ବୁଝାଗଲା? ୟାଙ୍କ ମଧ୍ୟ ଦେଇ କ'ଣ ଯେ ଆଲୋକ ଗତି କରିପାରିବ, କିନ୍ତୁ ମାଟି ମଧ୍ୟ ଦେଇ କ'ଣ ଆଲୋକ ଗତି କରିପାରିବ ନାହିଁ। ସେଥିପାଇଁ ଆନ୍ସର୍ ହେବ ମାଟି। ମାଟି ଦ୍ୱାରା କ'ଣ ଯେ ଗୋଟିଏ ଲେନ୍ସ ତିଆରି ହୋଇପାରିବ ନାହିଁ। 2 ନମ୍ବର କୋଶ୍ଚିନ୍ ଯିବା। ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଆଉ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁ କେଉଁଠାରେ ଅବସ୍ଥିତ? ବସ୍ତୁଠାରୁ ଆକାରରେ ବଡ଼ ହେଲା, କ'ଣ ଦେଇଛି? ଆଭାସୀ, ସଳଖ ଆଉ କ'ଣ ନା ବସ୍ତୁଠାରୁ ଆକାରରେ ବଡ଼, ତେବେ ବସ୍ତୁଟି କେଉଁଠାରେ ଅବସ୍ଥିତ ହେବ? କେଉଁଠାରେ ଅବସ୍ଥିତ ହେବ? ଆନ୍ସର୍ ହେଇଯିବ ଅପସନ୍ କ'ଣ ଦେଇଛି ନା ପ୍ରମୁଖ ଫୋକସ୍ ହେଲା ବକ୍ରତା କେନ୍ଦ୍ର ମଧ୍ୟରେ, ବକ୍ରତା କେନ୍ଦ୍ର ଉପରେ, ବକ୍ରତା କେନ୍ଦ୍ରଠାରୁ ଦୂରରେ, ଦର୍ପଣର ପୋଲ୍ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ। ତ ଆନ୍ସର୍ ହେଇଯିବ ଦର୍ପଣର ପୋଲ୍ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ। ବୁଝା ପଡ଼ିଲା? ତାପରେ ଯିବା 3 ନମ୍ବରକୁ। ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠାରେ ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ରହିପାରିବ? ହେଲା, ଗୋଟେ ଉତ୍ତଳ ଲେନ୍ସ ସମ୍ମୁଖରେ, ତ ଆନ୍ସର୍ କ'ଣ ହେବ? ଗୋଟେ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠାରେ ରହିଲେ ତାର ବାସ୍ତବ ପ୍ରତିବିମ୍ବ ସମାନ ଆକାରର ମିଳିପାରିବ? କେଉଁଠାରେ ନା ଆମର 2F1 ଠାରେ। ବୁଝା ପଡ଼ିଲା? 2F1 ମାନେ କ'ଣ? ଗୋଟେ ହେଉଛି ଆମର F1 ଥାଉଛି, ଆଉ ଗୋଟେ 2F1, ଏପଟେ କ'ଣ F2 ଆଉ 2F2 ଥାଉଛି। ବୁଝା ପଡ଼ିଲା? ତ 2F1 ପାଖରେ ରହିଲେ କ'ଣ ଯେ ଆମେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ପାଇପାରିବା। ତ 2F1 ମାନେ କ'ଣ ନା ଫୋକସ୍ ଦୂରତାର 2 ଗୁଣ ଦୂରତ୍ୱରେ। ହେଲା, ଆନ୍ସର୍ ହେଇଯିବ ଫୋକସ୍ ଦୂରତାର 2 ଗୁଣ ଦୂରତ୍ୱରେ। ତାପରେ ଯିବା 4 ନମ୍ବରକୁ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସର ପ୍ରତ୍ୟେକ ଫୋକସ୍ ଦୂରତା -15 ସେମି ଅଟେ। ତ ଲେନ୍ସ ଆଉ ଦର୍ପଣ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବେ? -15 ମାନେ କ'ଣ ନା ତାଙ୍କର ଫୋକସ୍ ଦୂରତା କୋପଟେ ଆସୁଛି ନା ଏପଟ ସାଇଡ଼୍ ଆସୁଛି, ବାମ ପଟେ ଆସୁଛି। ବୁଝା ପଡ଼ିଲା? ସରି, ମାଇନସ୍ ଏଟା ବାମ ପଟେ ଆସୁଛି। ହେଲା, ତ ବାମ ପଟେ କାହାର କାହାର ଆସିବ ନା ଗୋଟିଏ ହେଉଛି ଆମର ଅବତଳ ଦର୍ପଣର ଆସିବ, ଆଉ କ'ଣ ନା ଅବତଳ ଦର୍ପଣ ଆଉ ଅବତଳ ଲେନ୍ସରେ ଆସିବ। ହେଲା, ତ ଆନ୍ସର୍ ହେଇଯିବ ଉଭୟ ଅବତଳ। ହେଲା, ତାପରେ ଯିବା 5 ନମ୍ବରକୁ। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ। ପ୍ରତିବିମ୍ବ କେଉଁ ଦର୍ପଣରେ ସଳଖ ହୁଏ ନା ଉତ୍ତଳ ଦର୍ପଣରେ। ହେଲା, ଚାମଚର ବାହାର ପଟେ ଦେଖିବ ତୁମ ମୁହଁ କ'ଣ ଯେ ବହୁତ ବଡ଼ ଦେଖାଯିବ, ବୁଝାଗଲା? ସଳଖ ଦେଖାଯିବ। ତ ଆମର ପ୍ରତିବିମ୍ବ ସଳଖ କେଉଁଠି ହୁଏ ନା ଉତ୍ତଳ ଦର୍ପଣରେ। ତ ଆଖି ବୁଜିକି ଉତ୍ତଳ ଦର୍ପଣ ରାଇଟ୍ ଆନ୍ସର୍ ମାରିଦେବ। ତାପରେ ଯିବା 6 ନମ୍ବରକୁ। ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିପାରିବ ବା ବ୍ୟବହାର ପାଇଁ ବାଛିବ? କେଉଁଟା ନା ଫୋକସ୍ 50 ସେମି, 50 ସେମି ତ ହେବନି। ହେଲା, ତ କେଉଁଟା ହେବ? ଅବତଳ ଲେନ୍ସ ତ ହେବନି, କ'ଣ ହେବ ନା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ଆମକୁ କ'ଣ ନା ଛୋଟିଆ ଛୋଟିଆ ଜିନିଷକୁ ବଡ଼ କରିକି ଦେଖାଏ। ବୁଝା ପଡ଼ିଲା? 7 ନମ୍ବର କୋଶ୍ଚିନ୍ ଯିବା। 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସରରେ ରହିବ? ପ୍ରତିବିମ୍ବର ପ୍ରକୃତି କ'ଣ? ପ୍ରତିବିମ୍ବର ଆକାର ବସ୍ତୁଠାରୁ ସାନ ବା ବଡ଼? ରଶ୍ମିଚିତ୍ର ଅଙ୍କନ କରିକି ପ୍ରତିବିମ୍ବର ଗଠନ ଦେଖାଅ। ହେଲା, ସେ କୋଶ୍ଚିନ୍ ଦେଇଛି ଯେ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରିକି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁ।
ହେଲା, ତ ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କର, ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ? ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଦର୍ପଣ ସମ୍ମୁଖରେ ବସ୍ତୁ 15 ସେମିରୁ କମ୍ ଦୂରତାରେ ରହିବା ଆବଶ୍ୟକ। କାହିଁକି ନା ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲେ ହିଁ କ'ଣ ଆମେ ସମାନ ଦୂରତା ବିଶିଷ୍ଟ ଗୋଟେ ପ୍ରତିବିମ୍ବ ପାଇପାରିବା। ହେଲା, ତ ପୋଲ୍ ଆଉ ଫୋକସ୍ ମାନେ କ'ଣ? ଫୋକସ୍ ଦୂରତା ଯେହେତୁ 15 ସେମି ଦେଇଛି, ତ 15 ସେମିରୁ କମ୍, ବୁଝା ପଡ଼ିଲା, ବା ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିବ। ତାପରେ ପ୍ରତିବିମ୍ବ କ'ଣ ହେବ ନା ଆଭାସୀ ଆଉ ସଳଖ ହେବ, ଆଉ ପ୍ରତିବିମ୍ବର ଆକାର କ'ଣ ସବୁଠାରୁ ବଡ଼ ହେବ। ବୁଝା ପଡ଼ିଲା? ତାପରେ ଏଇ ଚିତ୍ର କରିଦେବ। ହେଲା, ଇଏ ପୋଲ୍ ଫୋକସ୍ ମଧ୍ୟରେ ଆମର ବସ୍ତୁଟି ଅଛି, ବସ୍ତୁର ପ୍ରତିବିମ୍ବ ଏଇଠି ସୃଷ୍ଟି ହେଇଛି, ଏ ଡ୍ୟାସ୍ ବାଇ ବି ଡ୍ୟାସ୍। ହେଲା, ଏ ଡ୍ୟାସ୍, ଇଏ ବି ଡ୍ୟାସ୍। ଓକେ, ତାପରେ ଯିବା ଆମେ 8 ନମ୍ବରକୁ। ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? କାରର ହେଡ଼ଲାଇଟ୍ରେ କି ଦର୍ପଣ ନା କାରର ହେଡ଼ଲାଇଟ୍ ଆମର ଅବତଳ ଦର୍ପଣ, ଯାନର ପଛପଟେ ଦେଖିବା ପାଇଁ ଉତ୍ତଳ ଦର୍ପଣ, ସୌର ଚୂଡ଼ାରେ କ'ଣ ହୁଏ ଅବତଳ ଦର୍ପଣ। ହେଲା, ଇଏ ଅବତଳ, ହେଲା, ଇଏ ଅବତଳ, ଇଏ ଉତ୍ତଳ, ଇଏ ପୁଣି ଅବତଳ। ଓକେ, 9 ନମ୍ବର ଯିବା ଆମେ। ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରିଦିଆଯାଇଛି। ଏହି ଲେନ୍ସର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମର ସଠିକ୍ ଉତ୍ତରଟାକୁ ଜାଣିବା ପାଇଁ ଚେଷ୍ଟା କର ଆଉ ତୁମର ପର୍ଯ୍ୟବେକ୍ଷଣକୁ ବୁଝାଅ। ସେ କହିଛି ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରାଯାଇଛି। ଗୋଟେ ଉତ୍ତଳ ଲେନ୍ସକୁ ଅଧା କ'ଣ ଯେ କାଗଜ ଦ୍ୱାରା ଏମିତି ବନ୍ଦ କରାଯାଇଛି। ହେଲା, ତ ଅଧା ଅଂଶ କାଗଜ ଦ୍ୱାରା ବନ୍ଦ କଲେ ମଧ୍ୟ ବସ୍ତୁର ସମ୍ପୂର୍ଣ୍ଣ ଆଲୋକ ପାସ୍ ହେଉଛି ନା ହେଉନି? ବସ୍ତୁର ଆଲୋକ କ'ଣ ପାସ୍ ହେଉଛି? ଯଦି ବସ୍ତୁର ଆଲୋକ ପାସ୍ ହେଉଛି, ତେବେ ଆମେ କ'ଣ ପ୍ରତିବିମ୍ବ କ'ଣ ସୃଷ୍ଟି ହେଇପାରିବ। ବୁଝା ପଡ଼ିଲା? ପ୍ରତିବିମ୍ବ ଆମେ ଦେଖିପାରିବା, ହଁ ନା ନାହିଁ? ତ ଦେଖ, ଆନ୍ସର୍ ଦେଇଛି, ଏକ ଉତ୍ତଳ ଲେନ୍ସକୁ କାଗଜ ଦ୍ୱାରା ଅଧିକାଂଶ ଆବୃତ କଲେ ଏହାର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ। ପରୀକ୍ଷା: ଏକ ଉତ୍ତଳ ଲେନ୍ସର ଅଧା ଅଂଶକୁ କାଗଜ ଦ୍ୱାରା ଆବୃତ କର। ଏକ ଲେନ୍ସକୁ ଷ୍ଟାଣ୍ଡରେ ସଂଯୁକ୍ତ କରି ଭୁଲ ଭାବେ ସଳଖ ରଖ। ଏହା ସମ୍ମୁଖରେ ଏକ ବସ୍ତୁ ରଖି ବିଭିନ୍ନ ସ୍ଥାନରେ ରଖି ଏହାର ପ୍ରତିବିମ୍ବକୁ ଦେଖିବା ପାଇଁ ଚେଷ୍ଟା କର, ଆଉ ଏହି ପ୍ରତିବିମ୍ବକୁ ଏକ ପରଦାରେ ଧରି ରଖିବାକୁ ଚେଷ୍ଟା କର। ପର୍ଯ୍ୟବେକ୍ଷଣ: ପରଦାରେ ବସ୍ତୁ ଏକ ସମ୍ପୂର୍ଣ୍ଣ ଆଉ ଅସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବାର ଦେଖାଯିବ। ଲେନ୍ସର ଅଧିକାଂଶ କାରଣଟା କ'ଣ ନା ଲେନ୍ସର ଅଧିକାଂଶ କାଗଜ ଦ୍ୱାରା ଆବୃତ ହୋଇଥିବାରୁ ଲେନ୍ସ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ଗତିପଥ ସଂକୀର୍ଣ୍ଣ ହୋଇଗଲା, ତେଣୁ ବସ୍ତୁର ପ୍ରତିବିମ୍ବର ଉଜ୍ଜଳତା କମିଗଲା। କିନ୍ତୁ ବସ୍ତୁର ଦୂରତା ୟୁ ଆଉ ପ୍ରତିବିମ୍ବର ଦୂରତା ଭିର କୌଣସି ପରିବର୍ତ୍ତନ ହେଲା ନାହିଁ, ତେଣୁ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖାଗଲା। ବୁଝାପଡ଼ିଲା? ମୁଁ ଆଗରୁ କହିଥିଲି ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖାଯିବ, କାହିଁକି ନା ବସ୍ତୁର ଦୂରତା ଆଉ ପ୍ରତିବିମ୍ବର ଦୂରତାରେ କୌଣସି ପରିବର୍ତ୍ତନ ହେଉଛି ନାହିଁ, ହୁଏ ନାହିଁ। ବୁଝାପଡ଼ିଲା? ତାପରେ ଯିବା 10 ନମ୍ବରକୁ। 10 ନମ୍ବର ଆମର ଷ୍ଟାର୍ଟ ହେଇଗଲା କ'ଣ ଯେ ଆମର ମ୍ୟାଥମେଟିକାଲ ପାର୍ଟ ହେଲା, ପ୍ରୋବ୍ଲେମ୍ ପାର୍ଟ ଷ୍ଟାର୍ଟ ହେଲା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରତାରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର। ଏ ରଶ୍ମି ଚିତ୍ର କରିଦେବ। ହେଲା, ଆମକୁ ଦତ୍ତ କ'ଣ କ'ଣ ଦେଇଛି? ଦତ୍ତ ଦେଇଛି ଯେ ୟୁ ଦେଇଦେଇଛି। ୟୁ ମାନେ କ'ଣ ନା ବସ୍ତୁର ଦୂରତା କେତେ? 25 ସେମି। ୟୁ ସବୁବେଳେ କ'ଣ ମାଇନସ୍ ହେବ, କାହିଁକିନା ବସ୍ତୁ ସବୁବେଳେ କ'ଣ ଏପଟ ସାଇଡ଼୍ ରୁହେ, ହେଲା, ବାମ ପାର୍ଶ୍ୱ ରୁହେ। ତ ବାମ ପାର୍ଶ୍ୱ କ'ଣ ମାଇନସ୍ ପାର୍ଶ୍ୱଟା। ତ ମନେ ରଖ, ୟୁ ସବୁବେଳେ କ'ଣ ହେବ? ମାଇନସ୍ ହେବ। ତାପରେ ଲେନ୍ସର ଫୋକସ୍ ଦୂରତା କେତେ ଦେଇଛି ନା 10 ସେମି ଦେଇଛି। ଫୋକସ୍ ଦୂରତା କ'ଣ 10 ସେମି ଦେଇଛି। ହେଲା, ତ ପଚାରିଛି କ'ଣ ନା ପ୍ରତିବିମ୍ବର ଦୂରତା। ସୂତ୍ର ପକାଇ ଦିଅ, 1 by V minus 1 by U is equal to 1 by F। ହେଲା, 1 by V equal to 1 by F plus 1 by U। 1 by F କେତେ? 1 ବାଇ 10 ପ୍ଲସ୍ 1 ବାଇ ୟୁ କେତେ? 1 ବାଇ ମାଇନସ୍ 25। ହେଲା, ତ 10 25ର ଲସାଗୁ ବାହାରି ପଡ଼େ 50, ଇଏ 5 ବାଇ 2 ଗଲେ କେତେ? 3 ବାଇ 50। ତ 1 ବାଇ ଭି ଇକ୍ୱାଲ୍ କେତେ? 3 ବାଇ 50। ଭି ଇକ୍ୱାଲ୍ କେତେ ହେଇଯିବ ନା 50 ବାଇ 3 ହେଇଯିବ। ହେଲା, ୟାକୁ କାଟିଦିଅ, 50 ବାଇ 3। ତ ସେ ପଚାରିଛି କ'ଣ? ସେ ଆମକୁ ପଚାରିଛି ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର। ପ୍ରତିବିମ୍ବର ଆକାର ବାହାର କରିବା। ହେଲା, ମାନେ କ'ଣ? ହେଚ୍ ଡ୍ୟାସ୍ ବାହାର କରିବା। ତ ପକାଇ ଦିଅ ପରିବର୍ଦ୍ଧନ ସୂତ୍ର। ପରିବର୍ଦ୍ଧନ ସୂତ୍ର ଇକ୍ୱାଲ୍ କେତେ? M equal to V by minus U ହେଲା, is equal କେତେ? H dash by H। H dash ମାନେ କ'ଣ? ପ୍ରତିବିମ୍ବର ଆକାର। ହେଚ୍ ମାନେ କ'ଣ? ବସ୍ତୁର ଆକାର ବା ବସ୍ତୁର ଉଚ୍ଚତା। ବୁଝା ପଡ଼ିଲା? ତ ପକାଇ ଦିଅ। ଭି କେତେ ପାଇଥିଲେ ନା 50 by 3 by minus 25 is equal to H dash by 5 ହେଲା। ତ ୟାକୁ ଆମେ କଟାକଟି କରିଦେବା। 50 ବାଇ 3 ଇଣ୍ଟୁ 1 ବାଇ 25 କାଟିଲେ କେତେ ଆସିବ? 25 1 25, 25 ଦୁଣେ 50 ହେଲା, ଇଏ 5। ତ କେତେ ହେଲା? ହେଚ୍ ଡ୍ୟାସ୍ ଇକ୍ୱାଲ୍ ଟୁ 5 ଦୁଣେ 10 ବାଇ 3 ମାଇନସ୍ 10 ବାଇ 3 ହେଲା। ତାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିଦେବା, କ'ଣ ହେଇଯିବ? ମାଇନସ୍ 3.1 ବାଇ 3 ସେମି ହେଇଯିବ। ଓକେ, ତାପରେ ପ୍ରତିବିମ୍ବର ବସ୍ତୁର ଆକାରଟା କ'ଣ ହେଲା ନା ସାନ ହେଲା। ତ ପ୍ରତିବିମ୍ବ ବସ୍ତୁର ଆକାର ଠାରୁ ସାନ, ବାସ୍ତବ ଆଉ ବସ୍ତୁର ବିପରୀତ ପଟେ ସୃଷ୍ଟି ହେବ। ବୁଝାପଡ଼ିଲା? ଯେହେତୁ ମାଇନସ୍ ଆସିଛି, ମାଇନସ୍ ମାନେ କ'ଣ? ବସ୍ତୁର ଏପଟେ ସୃଷ୍ଟି ହେବ ଏପଟେ। ବୁଝା ପଡ଼ିଲା? ଆଉ ପ୍ରତିବିମ୍ବ କାହା କାହା ମଧ୍ୟରେ ସୃଷ୍ଟି ହେବ ନା F2 ଆଉ 2F2 ମଧ୍ୟରେ ଓଲଟ ସୃଷ୍ଟି ହେବ। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି? ରଶ୍ମି ଚିତ୍ର ଅଙ୍କନ କରିକି ପ୍ରତିବିମ୍ବକୁ ବୁଝା। ତ ସେ ଆମକୁ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଯେ ଫୋକସ୍ ଦୂରତା କେତେ? 15 ସେମି। ହେଫ୍ କେତେ? 15 ସେମି। ପ୍ରତିବିମ୍ବର ଦୂରତା କେତେ ନା 10 ସେମି। ଆଉ ବସ୍ତୁର ଦୂରତା ଆମକୁ ଦେଇନି, ସେ ୟୁ ପଚାରିଛି। ସୂତ୍ର ପକାଇ ଦିଅ। 1 by V minus 1 by U is equal to 1 by F। 1 by U equal to 1 by V minus 1 by F ହେଲା। 1 ବାଇ ଭି କେତେ ନା 1 ବାଇ 10 ମାଇନସ୍ 1 ବାଇ 15, 10 15 ଲସାଗୁ 30, ଇଏ 3 ମାଇନସ୍ 2 ହେଲା, କେତେ ହେଇଯିବ? 1 ବାଇ 30। ଅର୍ଥାତ୍ you equal କେତେ? You equal to plus 30 semi ହେଲା। ତେବେ ଅତଏବ ବସ୍ତୁ ଆଉ ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱରେ ରହିବ ଏବଂ ବସ୍ତୁ ଆଲୋକ କେନ୍ଦ୍ରଠାରୁ 30 ସେମି ଦୂରରେ ରହିବ। ହେଲା, ତ ଏଇ ଚିତ୍ରକୁ କରିଦେବ। ତାପରେ ଯିବା 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ ଦେଇଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ଆମକୁ ଦତ୍ତ କ'ଣ ଦେଇଛି? ଏଫ୍ is equal to 15 semi, you କେତେ? ୟୁ ସବୁବେଳେ ମାଇନସ୍ ହେବ, ମାଇନସ୍ 10 ସେମି। ଭି କେତେ? ତ ଭି ବାହାର କରିଦିଅ। 1 ବାଇ ଭି, ଯେହେତୁ ଏଇଟା ଦର୍ପଣ ଦେଇଛି, ଦର୍ପଣ ସୂତ୍ର କ'ଣ ନା 1 by V plus 1 by U is equal to କେତେ? 1 ବାଇ ଏଫ୍। ତ 1 by V equal to 1 by F minus 1 by U। 1 by V equal to 1 by F କେତେ ନା 1 ବାଇ 15 ମାଇନସ୍ 1 ବାଇ ମାଇନସ୍ 10। ତ ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଯିବ। 10 15 ଲସ୍ କେତେ? 30। ଇଏ 2 ପ୍ଲସ୍ 3 5 ବାଇ 30 ନା 5 1 5, 5 16 30, 1 ବାଇ 6। ତ ଭି ଇକ୍ୱାଲ୍ କେତେ ହେଇଯିବ? 6 ହେଇଯିବ। ହେଲା, ତ ପ୍ଲସ୍ 6 ମାନେ କ'ଣ? ଦର୍ପଣଟା ପଛକାନି ସୃଷ୍ଟି ହେବ, ଏପଟ ସାଇଡ଼ ସୃଷ୍ଟି ହେବ ପ୍ରତିବିମ୍ବ। ହେଲା, ତ ଆନ୍ସର୍ ହେଇଯିବ ଦର୍ପଣର ପଛପଟେ 6 ସେମି ଦୂରରେ ସୃଷ୍ଟି ହେବ। ତାପରେ ସେ ପଚାରିଛି କ'ଣ? ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ହେଲା, ତ ପ୍ରତିବିମ୍ବର ସ୍ଥିତି ପ୍ରକୃତି ନିର୍ଣ୍ଣୟ କରିବା। ତ ପରିବର୍ତ୍ତନ ବାହାର କରିଦିଅ। M equal minus V by U। Minus V କେତେ? ମାଇନସ୍ 6। You କେତେ? ମାଇନସ୍ 10। ମାଇନସ୍ ମାଇନସ୍ କଟିଗଲା। ହେଲା, ଇଏ କ'ଣ? 3 ବାଇ 5 ହେଇଯିବ। 2 3 6, 2 5 10, ମାଇନସ୍ 3 ବାଇ 5 ମାଇନସ୍ 5, ମାଇନସ୍ ମାଇନସ୍ କଟିଗଲା। ହେଲା, 5 1 5, 5 0 0, 5 16 30। ତ 0.6 ଆସିଲା କ'ଣ ଆମର ପରିବର୍ଦ୍ଧନ, ଅର୍ଥାତ୍ ପ୍ରତିବିମ୍ବ ଆଭାସୀ ଆଉ ବସ୍ତୁଠାରୁ ଛୋଟ ହେବ। ତାପରେ ଯିବା ଆମେ 13 ନମ୍ବରକୁ। ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ +1 ଅଟେ, ଏହାର ଅର୍ଥ କ'ଣ? ପ୍ରତିବିମ୍ବ କେତେ ନା +1, ଏହାର ଅର୍ଥ କ'ଣ ନା ବସ୍ତୁର ଆକାର ପ୍ରତିବିମ୍ବର ଆକାର, ସରି, ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ, ସଳଖ ଆଉ ଆଭାସୀ ହେବ। ହେଲା, ସମାନ, ସଳଖ ଆଉ ଆଭାସୀ ହେବ। ତାପରେ ଯିବା 14 ନମ୍ବରକୁ। 14 ନମ୍ବର କୋଶ୍ଚିନ୍ ଦେଇଛି, 30 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେମି ଦୂରରେ 5 ସେମି ଦୈର୍ଘ୍ୟର ଗୋଟିଏ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଆଉ ଆକୃତି ନିର୍ଣ୍ଣୟ କର। ଦତ୍ତ କ'ଣ ଦେଇଛି? ବକ୍ରତା ବ୍ୟାସାର୍ଦ୍ଧ ଦେଇଛି, ଆର୍ ଦେଇଦେଇଛି। ଆର୍ ଇକ୍ୱାଲ୍ ସୂତ୍ର କ'ଣ ନା ଆର୍ ଇକ୍ୱାଲ୍ ଟୁ 2F। ତ ଏଫ୍ ଇକ୍ୱାଲ୍ କେତେ ହେଇଯିବ? ଆର୍ ବାଇ 2 ହେଇଯିବ। ତ ଆର୍ କେତେ? 30 ସେମି। 30 ବାଇ 2 କାଟିଲେ କେତେ ଆସିବ? 15 ସେମି। ଅର୍ଥାତ୍ ଆମର ଏଫ୍ କେତେ ବାହାରି ପଡ଼ିଲା? 15 ସେମି। ଓକେ, ଏଫ୍ ବାହାରି ପଡ଼ିଲା 15 ସେମି। ଆଉ କ'ଣ ଦେଇଛି? ଉତ୍ତଳ ଦର୍ପଣଠାରୁ 20 ସେମି ଦୂରରେ 5 ସେମି ଦୈର୍ଘ୍ୟରେ ଗୋଟେ ବସ୍ତୁ ଅଛି। ବସ୍ତୁର ଉଚ୍ଚତା କେତେ ହେଲା? ବସ୍ତୁର ଉଚ୍ଚତା କେତେ ନା 5 ସେମି। ବସ୍ତୁର ଦୂରତା କେତେ ନା -20 ସେମି। ଓକେ, ତ ପଚାରିଛି କ'ଣ? ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଆଉ ଆକୃତି ନିର୍ଣ୍ଣୟ କର। ତ ୟା ପାଇଁ ଦରକାର କ'ଣ? ଭି ଦରକାର। ଭି ବାହାର କରିଦିଅ। ଭି ଇକ୍ୱାଲ୍ କେତେ ବାହାରିବ ନା ଆମର 8.6 ସେମି ବାହାରି ପଡ଼ିବ। ସୂତ୍ର ପକାଇଦେବ, 1 by V plus 1 by U equal to 1 by F। ହେଲା, ତ ଭି ଯେହେତୁ କ'ଣ ଯୁକ୍ତାତ୍ମକ, ପ୍ଲସ୍ ବାହାରିଲା, ତେବେ ଆମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦର୍ପଣର ପଛକାନି ସୃଷ୍ଟି ହେବ, ଏଇଠି ସୃଷ୍ଟି ହେବ। ହେଲା, ଆଉ ସଳଖ ଆଉ ଆଭାସୀ ହେବ। ଏବେ କ'ଣ ବାହାର କରିବା ନା ପ୍ରତିବିମ୍ବର ଆକାର, ସ୍ଥିତି ବାହାର କରିବା। ସ୍ଥିତି ତ ବାହାରି ପଡ଼ିଲା, ପ୍ରତିବିମ୍ବର ଆକାର ବାହାର କରିବା। ତ ଏମ୍ ଇକ୍ୱାଲ୍ କେତେ? Minus V by U is equal to h dash by h। ହେଲା, ମାଇନସ୍ ଭି କେତେ ନା 60 ବାଇ 7, ୟୁ କେତେ 20, is equal to h dash by 5। ଇଏ ଯେଉଁ କ'ଣ 60 ବାଇ 7 into 20 is equal to h dash by 5। ତ କାଟିଦିଅ, 2 ଏକ 2, 2 ତିରିକି 6। ହେଲା, ଇଏ କେତେ ହେଇଯିବ? 15 ବାଇ 7। କାଟିଲେ କେତେ ଆସିବ? 2.2 ସେମି। ହେଲା, ତ ପ୍ରତିବିମ୍ବର ଆକାର କ'ଣ ଯେ ବସ୍ତୁର ଆକାର ଠାରୁ ଛୋଟ ହେବ। ଓକେ, ତାପରେ ଯିବା 15 ନମ୍ବରକୁ। 15 ନମ୍ବର କୋଶ୍ଚିନ୍ ଦେଇଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର 27 ସେମି ସମ୍ମୁଖରେ 7 ସେମି ଆକାର ବସ୍ତୁ ରଖାଯାଇଛି। ଦେଖ, ଏଇଟା ଆମକୁ ଦତ୍ତ କ'ଣ କ'ଣ ଦେଲା? ଦତ୍ତ ଦେଲେ ଯେ 18 ସେମି ଫୋକସ୍ ଦୂରତା। ତ ଫୋକସ୍ କେତେ? 18 ସେମି। ଏକ ଅବତଳ ଦର୍ପଣ, ଅବତଳ ଦର୍ପଣ ମାନେ କ'ଣ? ଫୋକସ୍ ଦୂରତା କେଉଁଠି ସୃଷ୍ଟି ହେବ ନା ଏପଟ ସାଇଡ଼୍ ସୃଷ୍ଟି ହେବ। ଏପଟ ସାଇଡ଼୍ ମାନେ କ'ଣ? ମାଇନସ୍। ହେଲା, ତ ଫୋକସ୍ ଦୂରତା କେତେ? -18 ସେମି ହେଇଗଲା। ତାପରେ ଦର୍ପଣ ସମ୍ମୁଖରେ 27 ସେମିର ଗୋଟିଏ ବସ୍ତୁ ଅଛି। ସମ୍ମୁଖରେ ମାନେ କ'ଣ? ୟୁ କେତେ? ବସ୍ତୁର ଦୂରତା କେତେ ନା -27 ସେମି ଦେଇଦେଲା। ଫୋକସ୍ ଦୂରତା କେତେ? -18 ସେମି ଦେଇଦେଲା। ଆଉ କ'ଣ? 7 ସେମି ଆକାର ନା ବସ୍ତୁର ଆକାର, ବସ୍ତୁର ଉଚ୍ଚତା କେତେ ଦେଇଦେଲା? 7 ସେମି ଦେଇଦେଲା। ବୁଝା ପଡ଼ିଲା? ତ ପଚାରିଛି କ'ଣ? ପ୍ରତିବିମ୍ବର ଉଚ୍ଚତା କେତେ ନିର୍ଣ୍ଣୟ କର। ହେଲା, ତ ପକାଇ ଦିଅ ସୂତ୍ର। ଦର୍ପଣର ସୂତ୍ର କ'ଣ ନା 1 by V plus 1 by U is equal to 1 by F। ହେଲା, ତ 1 by V equal to 1 by F minus 1 by U। ହେଲା, ଯାହାର ତାର ମୂଲ୍ୟ ପକାଇଦେଲେ ଆମର ଭି କେତେ ଆସିବ? -54 ସେମି। -54 ସେମି ମାନେ କ'ଣ? ଆମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଏପଟ ସାଇଡ଼୍। ହେଲା, ନେଗେଟିଭ୍ ଆଡ଼େ କ'ଣ ଆମ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝା ପଡ଼ିଲା? ଭିର ଚିହ୍ନ ବିଯୁକ୍ତ ହେଲେ ବସ୍ତୁ କ'ଣ ଯେ ପ୍ରତିବିମ୍ବ କ'ଣ ଯେ ବସ୍ତୁ ପାର୍ଶ୍ୱରେ ବାସ୍ତବ ହେବ। ବୁଝା ପଡ଼ିଲା? ଆଉ ଦର୍ପଣ ଠାରୁ କ'ଣ ଯେ ଦର୍ପଣ ଠାରୁ ବସ୍ତୁ କ'ଣ ବସ୍ତୁ ସରି ପ୍ରତିବିମ୍ବ କ'ଣ ଯେ 54 ସେମି ଦୂରରେ ଅବସ୍ଥିତ ହେବ। ଏବେ କ'ଣ ବାହାର କରିବା ନା ପରିବର୍ଦ୍ଧନ। ପରିବର୍ଦ୍ଧନ ସୂତ୍ର କ'ଣ ନା h dash by h is equal to minus V by U। H dash equal କେତେ ହେଇଯିବ? H into minus V by U। ହେଲା, ହେଚ୍ କେତେ? 7 ଇଣ୍ଟୁ ଭି ହେଉଛି -54, ୟୁ କେତେ? -27। କାଟିଲେ କେତେ ଆସିବ? -14 ସେମି। ହେଲା, ଅର୍ଥାତ୍ ପ୍ରତିବିମ୍ବର ଆକାର କେତେ? -14 ସେମି। ଆଉ ପରିବର୍ତ୍ତିତ ଆଉ କ'ଣ ଉଲ୍ଟା ହେବ। ମାଇନସ୍ ମାନେ କ'ଣ? ତଳକୁ ଆସିବ। ତଳକୁ ମାନେ କ'ଣ? ମାଇନସ୍। ଉପରକୁ ଗଲେ କ'ଣ? ପ୍ଲସ୍। ବୁଝା ପଡ଼ିଲା? ତ ମାଇନସ୍ ମାନେ କ'ଣ? ପରିବର୍ତ୍ତିତ ଆଉ ଉଲ୍ଟା ହେବ। ପରିବର୍ତ୍ତିତ କେମିତି ଜାଣିଲେ ନା ଆମର ବସ୍ତୁର ଆକାରଠାରୁ କ'ଣ ୟାର ଆକାର ବଡ଼ ହେଇଯାଉଛି। ବସ୍ତୁର ଆମର ଉଚ୍ଚତା କେତେ ଦେଇଥିଲା? 7 ସେମି ଦେଇଥିଲା। କିନ୍ତୁ ଇଏ କ'ଣ 14 ହେଇଗଲା ମାନେ କ'ଣ ଇଏ ପରିବର୍ତ୍ତିତ। ଓଲଟା ମାନେ କ'ଣ? ଯେହେତୁ 14 ଆମର ମାଇନସ୍ ଆସିଲା, ତ ସେ କ'ଣ ହେବ? ଉଲ୍ଟା ହେବ। ବୁଝା ପଡ଼ିଲା? ତଳକୁ ସୃଷ୍ଟି ହେବ। ତାପରେ ଯିବା 16 ନମ୍ବରକୁ। 16 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଗୋଟିଏ ଲେନ୍ସର ପାୱାର -2.0 ଡାୟପ୍ଟର ହେଲା। ଡି ମାନେ କ'ଣ? ଡାୟପ୍ଟର। ଏହାର ଫୋକସ୍ ଦୂରତା କେତେ? ଏହା କି ପ୍ରକାର ଲେନ୍ସ ହେବ? ଦେଖ, ଆମର ପାୱାରର ସୂତ୍ର କ'ଣ ନା P equal to 2F, sorry, P equal to 1 by F। ହେଲା, ଭୁଲ କରିଦେଲି। P equal to 1 by F ସୂତ୍ର ଅଛି। ହେଲା, ତ ଆମକୁ ପାୱାର କେତେ ଦେଇଛି? -2.0 ଡାୟାପ୍ଟର ଦେଇଛି। ହେଲା, ଯେହେତୁ ପାୱାରଟା ଆମର ମାଇନସ୍ ଅଛି, ତ ସେ ଗୋଟେ କ'ଣ ହେବ? ଅବତଳ ଦର୍ପଣ ହେବ। ବୁଝା ପଡ଼ିଲା? ତ P equal 1 by F ହେଲେ ଏଫ୍ ଇକ୍ୱାଲ୍ କେତେ ହେଇଯିବ ନା 1 ବାଇ ପି ହେଇଯିବ। ତ 1 ବାଇ ପି ପକାଇ ଦିଅ, 1 ବାଇ -2.0। ହେଲା, କାଟିଲେ କେତେ ଆସିବ? -0.5। ଅର୍ଥାତ୍ ଏଫ୍ କେତେ? -0.5। ଲାଷ୍ଟ କୋଶ୍ଚିନ୍, ଜଣେ ଡାକ୍ତର +1.5 ଡାୟାପ୍ଟର ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ?
ଏହି ନିର୍ଦ୍ଧାରିତ ଲେନ୍ସର ଅପସାରୀ ନା ଅଭିସାରୀ? ହେଲା, ଅଭିସାରୀ ମାନେ କ'ଣ? ଇଏ ହେଉଛି ଆମର କ'ଣ ଅଭିସାରୀ ଲେନ୍ସ, ଇଏ ହେଉଛି କ'ଣ ଅପସାରୀ ଲେନ୍ସ। ତ ଅପସାରୀ ନା ଅଭିସାରୀ ସେ ପଚାରିଛି। ତ ପ୍ରଥମେ କ'ଣ, ଲେନ୍ସର ପାୱାର ଯେହେତୁ ପଜିଟିଭ୍ ଅଛି, ଇଏ କ'ଣ ଗୋଟିଏ ଅଭିସାରୀ ଲେନ୍ସ ନିହାତି ହେବ। ହେଲା, ବା ଉତ୍ତଳ ଲେନ୍ସ, ଏଇ ଲେନ୍ସ ହେବ, କାହିଁକି ନା ୟାର ପାୱାର କେତେ? ପଜିଟିଭ୍ ଦେଇଛି। ତାପରେ ଲେନ୍ସର ପାୱାର କେତେ ନା 1.5 ଡାୟପ୍ଟର। ସୂତ୍ର କ'ଣ ଅଛି? P equal to 1 by F। ହେଲା, ତ ଏଫ୍ ଇକ୍ୱାଲ୍ କେତେ ହେଇଯିବ? ୱାନ୍ ବାଇ ପି ହେଇଯିବ। ୱାନ୍ ବାଇ ପି ମାନେ କ'ଣ? 1 ବାଇ 1.5। ହେଲା, କାଟିଲେ କେତେ ଆସିବ? 0.67 ମିଟର। ଓକେ, ତ ଆଜି ଆମେ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି 1 ନମ୍ବର 7 ନମ୍ବର ଯାଏ ସମସ୍ତଙ୍କୁ ବୁଝା ପଡ଼ିଥିବ। ହେଲା, ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।